ଆଜିଠାରୁ ଯୁକ୍ତ 2 ପରୀକ୍ଷା। ବିଜ୍ଞାନ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ମାତୃଭାଷା ଓଡ଼ିଆ ବିଷୟରେ। ଆସନ୍ତାକାଲିଠାରୁ କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ପରୀକ୍ଷା ରହିଛି। 1276 ସେଣ୍ଟରରେ 3,93,000 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଦିନ 10ଟାରୁ ଅପରାହ୍ନ 1ଟା ଯାଏଁ ପରୀକ୍ଷା ଚାଲିବ। କପି ରୋକିବାକୁ ପଞ୍ଚସ୍ତରୀୟ ସ୍କ୍ୱାଡ୍, ସବୁ ସେଣ୍ଟରରେ ସିସିଟିଭି। ପରୀକ୍ଷା ସରିବାର 45 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ କରିବାକୁ ରହିଛି ଲକ୍ଷ୍ୟ। ବିଜ୍ଞାନ ଛାତ୍ରଛାତ୍ରୀ ଆଜିଠାରୁ ପରୀକ୍ଷା ଦେଉଛନ୍ତି। ଯୁକ୍ତ 2 ପରୀକ୍ଷା ଆରମ୍ଭ ହୋଇସାରିଛି। ଆସନ୍ତାକାଲିଠାରୁ କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। 1276 ସେଣ୍ଟରରେ 3,93,000 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଦିନ 10ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। କପି ରୋକିବାକୁ ପଞ୍ଚସ୍ତରୀୟ ସ୍କ୍ୱାଡ୍, ସବୁ ସେଣ୍ଟରରେ ସିସିଟିଭି। ପରୀକ୍ଷା ସରିବାର 45 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ କରିବାକୁ ଲକ୍ଷ୍ୟ ରହିଛି। ଆଜିଠାରୁ ଯୁକ୍ତ 2 ପରୀକ୍ଷା। ବିଜ୍ଞାନ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି ମାତୃଭାଷା ଓଡ଼ିଆ। ଆସନ୍ତାକାଲିଠାରୁ କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ପରୀକ୍ଷା ରହିଛି। 1276 ସେଣ୍ଟରରେ 3,93,000 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଦିନ 10ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। କପି ରୋକିବାକୁ ପଞ୍ଚସ୍ତରୀୟ ସ୍କ୍ୱାଡ୍, ସବୁ ସେଣ୍ଟରରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ପରୀକ୍ଷା ସରିବାର 45 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ବିଭିନ୍ନ ସରକାରୀ ଏବଂ ବେସରକାରୀ ସ୍କୁଲ, କ୍ଷମା କରିବେ, କଲେଜ ଗୁଡ଼ିକରେ ଯୁକ୍ତ 2 ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ବିଜ୍ଞାନ ଛାତ୍ରଛାତ୍ରୀମାନେ ମାତୃଭାଷା ଓଡ଼ିଆର ପରୀକ୍ଷା ଦେଉଛନ୍ତି ଆଜି। ଆସନ୍ତାକାଲିଠାରୁ କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କର ମଧ୍ୟ ପରୀକ୍ଷା କରାଯିବ। 1276 ସେଣ୍ଟରରେ 3,93,000 ପରୀକ୍ଷାର୍ଥୀ ପରୀକ୍ଷା ଦେବେ।
Archita Sahu, Om Vidyabharati Residential Higher Secondary College. Preparation ତ ବହୁତ ଭଲସେ ହେଇଛି, ବଟ୍ 2 ବର୍ଷର କଷ୍ଟ, ଦେଖାଯାଉ କ'ଣ ହେଉଛି। ଟାଇମ୍କୁ ୱେଟ୍ କରାହେଇଛି, ବାସ୍ ଖାଲି ଡର ଲାଗୁଛି, ବଟ୍ ବାପା ମାଆଙ୍କ ଆଶୀର୍ବାଦରୁ ହେଇଯାଉ ଭଲସେ। ଆଜି ସାଇନ୍ସର ଓଡ଼ିଆ ଅଛି।
ମୋର ନାମ ମଧୁସ୍ମିତା ସାହୁ। ମୁଁ ବିଦ୍ୟାଭାରତୀ ରେସିଡେନ୍ସିଆଲ ହାୟର ସେକେଣ୍ଡାରୀ ବିଲଙ୍ଗ କରେ। ଆଉ ଆଜି ଆମର ସାଇନ୍ସର ସାହିତ୍ୟ ପରୀକ୍ଷା ଅଛି। ଆଉ ଆମର ମ୍ୟାମ୍ ମାନେ ତ ଆମର 100% ଦେଇଛନ୍ତି। ଆମେ ଏଇ କଲେଜରେ ଆସିକି ଆମେ ଆମର ନିଜର 100% ଦେବୁ। ଆଉ ରେଜଲ୍ଟ ତ ପୁରା ସବୁ ବର୍ଷଠୁ ଏଇ ବର୍ଷ ବି ବହୁତ ଭଲ କରିବୁ ଆମେ ଆଶା କରୁଛୁ। ତ ସବୁ ଭଗବାନଙ୍କ ଉପରେ ନିର୍ଭର କରେ। ଆମେ ଆମର ପୁରା ଫୁଲ୍ ପ୍ରିପାରେସନ୍ରେ ଆସିଛୁ। ବହୁତ ଭଲସେ ପ୍ରିପାରେସନ୍ ମ୍ୟାମ୍ ତ କରିଛନ୍ତି, ଆମେ ବି ବହୁତ ଭଲସେ ପରିଶ୍ରମ କରିକି ଆସିଛୁ। ତ ବହୁତ ଡର ଲାଗୁଛି, ଫିର୍ ବି କନଫିଡେନ୍ସ ଅଛି। ଆଉ
Subhasmita Sahu, Om Vidyabharati Residential High School. ଆଜି ଆମର ଓଡ଼ିଆ ପରୀକ୍ଷା ଅଛି। ଆଉ 2 ବର୍ଷର କଷ୍ଟ 3 ଘଣ୍ଟାରେ ଆମର ସମାପ୍ତ ହେଇଯିବ। ତ ଆମେ ବହୁତ ନର୍ଭସ୍ ଅଛୁ ଏ ପରୀକ୍ଷାକୁ ନେଇ। ପ୍ରଥମ ପରୀକ୍ଷା ଯେହେତୁ ଟିକେ ଡର ଲାଗୁଛି, ତଥାପି କେବେ କନଫିଡେନ୍ସର ସହ ଆସିଛୁ। ତ ଭଗବାନଙ୍କ ଉପରେ ଯାହା ଆମର କଷ୍ଟ, ଦେଖାଯିବ କ'ଣ ହେଉଛି।
ଏଠି ଆମର ସାତଟି, ଆମ କଲେଜକୁ ମିଶେଇକିରି 7, 8, ଆମ କଲେଜକୁ ଛାଡ଼ିଲେ ଯେଉଁ କଲେଜ ଗୁଡ଼ିକ ଏଠି ଟ୍ୟାଗ୍ ହେଇଛନ୍ତି, ସେ ସାତୋଟି residential school, higher secondary school ଏଠି ପରୀକ୍ଷା ଦେଉଛି। ଆଉ ସମୁଦାୟ ପିଲା ସଂଖ୍ୟା ଆମର ଏଠି 956।
ଆଉ ଅଧିକ ପିଲା ଆମର ଜାଗା ହେଲେନି ବୋଲି ଆଉ ଗୋଟେ ସବ୍ ସେଣ୍ଟର ଆମ ଅଣ୍ଡରରେ କରାହେଇଛି, ମହିମା ଜ୍ୟୋତି ସବ୍ ସେଣ୍ଟର DA 48। ସେଠି ମଧ୍ୟ 495 ପିଲା ପରୀକ୍ଷା ଦେଉଛନ୍ତି। ଏମିତି ସମୁଦାୟ ଆମ ସେଣ୍ଟର ଅଣ୍ଡରରେ 1451 ପିଲା ପରୀକ୍ଷା ଦେଉଛନ୍ତି। ପରୀକ୍ଷା ଦେବା ପାଇଁ ଯାହା ବ୍ୟବସ୍ଥା ଆନୁଷଙ୍ଗିକ କାଉନସିଲ୍ ଅଣ୍ଡର ମାନେ ଇନଷ୍ଟ୍ରକ୍ସନ୍ ଅନୁସାରେ ଯାହା କରିବା କଥା ଆମେ କରିଛୁ। ପିଲାମାନଙ୍କ ପାଇଁ ସିଟ୍ ବ୍ୟବସ୍ଥା କରାଯାଇଛି, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ରୁମ୍ର ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ପିଲାଙ୍କର ପାଣି, ଟଏଲେଟ୍ ଏହାର ମଧ୍ୟ ଉପଯୁକ୍ତ ବ୍ୟବସ୍ଥା କରାଯାଇଛି।
ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ 2 ପରୀକ୍ଷା। ଅନୁଗୁଳରେ ଦେଖିବାକୁ ମିଳୁଛି ଯୁକ୍ତ 2 ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରୁଛନ୍ତି। ଅନୁଗୁଳ ମହାବିଦ୍ୟାଳୟରେ ସମୁଦାୟ 7ଟି କଲେଜର 1451 ଜଣ ପିଲା ପରୀକ୍ଷା ଦେଉଛନ୍ତି। ପରୀକ୍ଷା କିଭଳି ଶାନ୍ତି ଶୃଙ୍ଖଳାରେ କରାଯାଇପାରିବ ସେଥିପ୍ରତି ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ଖରାକୁ ଦୃଷ୍ଟିରେ ରଖି ପାଣିର ବ୍ୟବସ୍ଥା ସାଙ୍ଗକୁ ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ପରୀକ୍ଷା ରୁମ୍ର ବ୍ୟବସ୍ଥା କରାଯାଇଥିବା ସୂଚନା ରହିଛି।